ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍ ମାନେ, ମୁଁ ବେଶୀ ଦିନ ହେଲା ଭିଡ଼ିଓ ଦେଇନଥିଲି। ଆଜି ଗୋଟିଏ ଭିଡ଼ିଓ ଛାଡ଼ିଲି। ବହୁତ ଦିନ ଦେଇନଥିଲି, କାହିଁକି ମୁଁ ଅସୁସ୍ଥ ଥିଲି, ମୋ ଦେହ ବହୁତ ଖରାପ ଥିଲା। ଆଉ ଆପଣମାନେ ଭାବୁଥିବେ ମୁଁ ଏଇଠି କାହିଁକି ବାନ୍ଧିଛି ହେଡ଼୍ ସ୍କାର୍ଫଟି। ଆପଣ ଭାବୁଥିବେ ନିଶ୍ଚିତ ଭାବରେ, ମୁଁ ଲୁଚେଇବା କଥା ନୁହେଁ। ମୁଁ ଯାଇକି ସୀମାଞ୍ଚଳରେ ବାଳ କାଢ଼ି ଆସିଥିଲି। ମୋର ଦେହ ଖରାପ ଥିଲା, ମୋର ମାନସିକ ଥିଲା, ସେଥିପାଇଁ ମୁଁ ଚୁଟି କାଟିକି ଆସିଲି। ଆଉ ଫ୍ରେଣ୍ଡସ୍ ମାନେ, ମୁଁ ତ ଆପଣଙ୍କୁ କହିନେଲି, ମୋ ଦେହ ବହୁତ ଅସୁସ୍ଥ ଅଛି, ତଥାପି ଆପଣଙ୍କୁ ମୁଁ ଭିଡ଼ିଓ ଛାଡ଼ିବା ପାଇଁ ପ୍ରସ୍ତୁତ ହେଉଛି। ଦେଖନ୍ତୁ ତାହେଲେ ଭିଡ଼ିଓଟି। ମୁଁ ୱାଲ୍ଟିରୁ ଧରିକି ଆସିଥିଲି ଏହି ଗଛଟି, ଯାହାର ନାଁ ହେଲା ଜୁଇ ଫୁଲ। ଜୁଇ ଫୁଲ ପ୍ଲାଣ୍ଟଟି ମୋର ଥିଲା, କିନ୍ତୁ ଶୁଖି ଯାଇଥିଲା। 2 ବର୍ଷ ତଳେ ଗାଁକୁ ଯାଇଥିଲି, ଶୁଖି ଯାଇଥିଲା। ମୁଁ 15 ଦିନ ରହିଗଲି, କାହାକୁ ପାଣି ପକାଇବା ପାଇଁ କହିନଥିଲି। ସେଥିପାଇଁ ମୁଁ ଯେତେବେଳେ ଗଛଟି ଦେଖିଲି, ବାଧ୍ୟ ହୋଇକି ମୁଁ ଏ ଗଛଟି ଆଣିଲି। ସେତିକିବେଳେ ମୋର ହଜବେଣ୍ଡ, ମୋ ଝିଅ ବି କହିଲେ, କାହିଁକି ଏଇ ଗଛଟି ନେଉଛ? ମୁଁ କହିଲି, ମୁଁ ତ ଗଛ ବାଇଆ, ମୁଁ ଯେମିତି ହେଲେ ଗୋଟିଏ ଗଛ ନେବି। ଏଇ ଜୁଇ ଗଛଟି ମୋତେ ଭଲ ଲାଗିଥିଲା, ଫୁଲ ବି ଫୁଟିଥିଲା। ମୁଁ ଏ ଗଛଟି ଆଣିଥିଲି। ମୁଁ ଆପଣଙ୍କ ଆଗରେ ମୁଁ ନିଶ୍ଚୟ ଲଗେଇକି ଗଛଟିକି କେମିତି ବଡ଼ କରୁଛି, ନିଶ୍ଚିତ ଆପଣ ଦେଖିନେବେ। ଦେଖନ୍ତୁ ଭିଡ଼ିଓଟି, ମୁଁ କ'ଣ କ'ଣ ଦେଇକି ଏଇ ପ୍ଲାଣ୍ଟଟି ଲଗାଉଛି, ଜୁଇ ଫୁଲ ପ୍ଲାଣ୍ଟଟି। ଆସନ୍ତୁ ତାହେଲେ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଆଣିନେଲି ଗୋଟେ ଗାମଲାଟିଏ। ଏଇଠି 8 ଇଞ୍ଚ ବାଇ 8 ଇଞ୍ଚର ଗାମଲାଟି ମୁଁ ନେଇଛି ମାଟିର। ଯଦି ଫ୍ରେଣ୍ଡସ୍ ମାନେ ଆପଣ ଗାମଲା ୟୁଜ୍ କରୁଛନ୍ତି, ବହୁତ ଭଲ ପ୍ଲାଣ୍ଟ ହେବ, କିଛି ଅସୁବିଧା ନାହିଁ। ବରଂ ପ୍ଲାଷ୍ଟିକ୍ର ଲଗେଇଲେ ଗାମଲାରେ ପ୍ଲାଷ୍ଟିକ୍ଟି ଫାଟି ଯାଇପାରେ, କିନ୍ତୁ ଏଇଠି ଯଦି ଆପଣ ସାବଧାନତା ସହକାରେ ଆପଣ ପ୍ଲାଣ୍ଟ ଲଗେଇକି ରଖୁଛନ୍ତି, ତାହେଲେ ଗଛଟି ସୁସ୍ଥ ହେବ ଆଉ ଆପଣଙ୍କର ଗାମଲାଟି ମଧ୍ୟ ଭଲ ରହିବ। ତାହେଲେ ଫ୍ରେଣ୍ଡସ୍ ମାନେ, ମୁଁ ଏ ମାଟି ଗାମଲାରେ ମୁଁ ଲଗାଉଛି। ମୁଁ କେମିତି ଲଗାଉଛି ଆପଣମାନେ ଦେଖିନିଅନ୍ତୁ। ମୁଁ ଗାମଲାଟି ନେଇଛି 8 ଇଞ୍ଚ ବାଇ 8 ଇଞ୍ଚର। ତା ପାଇଁ ମୁଁ ପ୍ରସ୍ତୁତ କରୁଛି କ'ଣ ଦେଖିନିଅନ୍ତୁ। ମୁଁ ତ ଆପଣମାନଙ୍କୁ ସବୁଥିରେ କହିନେଇଛି ଫ୍ରେଣ୍ଡସ୍ ମାନେ, ମୋ ଗଛର ଏଇ ଯେଉଁ ମୋର ଗାର୍ଡ଼େନର ମାଟି ହିଁ ମୁଁ ନିଏ ସବୁବେଳେ। ମୁଁ ସେଇ ଗାର୍ଡ଼େନର ମାଟି ନେଇଛି। ଦେଖିନିଅନ୍ତୁ ମୋ ଗାର୍ଡ଼େନର ମାଟି। କିଛି ମୁଁ ଗାର୍ଡ଼େନର ମାଟି ନେଲି, ଆଉ କିଛି ମୁଁ ନେଉଛି କମ୍ପୋଷ୍ଟ କିଛି ନେବି। ଦେଖନ୍ତୁ, ମୁଁ କମ୍ପୋଷ୍ଟ ନେଉଛି। ଆପଣ 80% ଯଦି ସଏଲ୍ ନେଉଛନ୍ତି ଗାର୍ଡ଼େନର, ତାହେଲେ ଆପଣ 40% ନିଅନ୍ତୁ ଏଇ କମ୍ପୋଷ୍ଟ। ଆପଣଙ୍କର ଯେଉଁ କିଚେନରୁ ବାହାରୁଛି ସେଇ ୱେଷ୍ଟର୍ଣ୍ଣ ଯେତିକି ୱେଷ୍ଟ, ପରିବା ଚୋପା କିମ୍ବା ଚା ଗୁଣ୍ଡ, ଆପଣଙ୍କର ଯାହା ବି ଶାଗର ଚେର, ଆପଣ ଯାହା ବି ପାଉଛନ୍ତି କିଚେନରୁ, ଆପଣ ସେଗୁଡ଼ିକ କମ୍ପୋଷ୍ଟ କରିନିଅନ୍ତୁ। ସେଗୁଡ଼ିକ ବହୁତ ଗଛ ପାଇଁ ବହୁତ ଭଲ। ଦେଖନ୍ତୁ, ମୁଁ 40% ନେଇଗଲି କମ୍ପୋଷ୍ଟ ଆଉ 60% ନେଲି ମୁଁ ଗଛ ଗାର୍ଡ଼େନର ମାଟି। ଏବେ ମୁଁ ଭଲକି ମିକ୍ସ କରିନେବି। ମୁଁ ମିକ୍ସ କରିନେଉଛି। ଏଥିରେ ମୁଁ ଆଉ କିଛି ଦେବି, ମୁଁ ନିମ୍ବ ପିଡ଼ିଆ। ମୁଁ ନିମ୍ବ ପିଡ଼ିଆ ମୁଁ ଆପଣଙ୍କୁ ଦେଖାଇ ନେଇଥିଲି, ସେୟାର କରି ନେଇଛି। ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ। ମୋତେ ଯେତେବେଳେ ପତ୍ର ମିଳେ, ମୁଁ ନିଶ୍ଚିତ ଭାବରେ ନିମ୍ବ ପିଡ଼ିଆକୁ ଏମିତି କରିନିଏ। ଦେଖନ୍ତୁ, ନିମ ପିଡ଼ିଆ ମୁଁ 2 ମୁଠା ପକାଇ ନେଲି। ଏବେ ଗୋଳେଇ ନେବା। ଭଲକି ଗୋଳେଇ ନେବେ, ଯେମିତିକି ଆପଣଙ୍କର ମାଟିରେ ଆପଣଙ୍କର କମ୍ପୋଷ୍ଟ ଆଉ ଏହି ନିମ ପିଡ଼ିଆଟି ମିଶିଯିବ। ଆପଣଙ୍କର ଗଛକୁ ଆଉ କିଛି ବି ଦରକାର ନାହିଁ। ଏଇ ତିନିଟି ଜିନିଷ ମିଶେଇକି ଆପଣ ଗଛ ଲଗେଇ ନେବେ ଏଇ ଜୁଇ ଫୁଲ ଗଛଟି। ତାପରେ କେମିତି ଫୁଲ ଆସିବ, ମୁଁ ଆପଣଙ୍କୁ ସେୟାର କରିବି ପରେ। ନିମ ପିଡ଼ିଆଟି ମୁଁ କାହିଁକି ଦେଲି? ଗଛରେ ଆପଣଙ୍କର କିଛି ବି ଫଙ୍ଗସ୍ ଲାଗିବନି ଆଉ ଆପଣଙ୍କର ଗଛଟି ସେଭ୍ ହେବ। ସେଥିପାଇଁ ମୁଁ ନିମ ପିଡ଼ିଆଟି ପକାଇ ନେଲି। ଏବେ ଆମେ ଗମଲାରେ ପକାଇ ନେବା, ଏଇ ପକାଇ ନେବା ଆପଣଙ୍କର ଏଇ ମିକ୍ସ ମାଟିଟିକୁ। ଦେଖନ୍ତୁ, ମୁଁ ମିକ୍ସ ମାଟିଟିକୁ ପକାଇ ନେଉଛି।
ଆପଣ ସବୁ ମାଟି ଗୁଡ଼ିକ ପକାଇ ନେବେ। ଯେତିକିରେ ରହିବ ଆପଣଙ୍କର ଗଛଟି, ସେଇ ଅନୁସାରେ ଆପଣ ମାଟି ପକାଇ ନେବେ। ଯଦି ବି ମାଟି ଅଣ୍ଟୁନି, ଆଉ ଥରେ ବି ମିକ୍ସ କରି ପକାଇ ନେବେ, ଯଦି ଜଣା ପଡ଼ୁନି ବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏତିକି ପକାଇ ନେଲି। ଗଛଟିକୁ ଆଗ ଆମେ ଏମିତି ଦେଖିନେବା କେତିକିରେ ରହୁଛି, ତାପରେ ଆମେ ଗଛଟିକି ଲଗେଇବା। ଫ୍ରେଣ୍ଡସ୍ ମାନେ, ଦେଖିଲି ତ ଏବେ ସମାନ ହେଇଯାଇଛି ମାଟିଟି ଆମର। ଟିକିଏ ମାଟି ରହିବ। ଏଇ ହାଇଟ୍ରେ ଆପଣ ମାଟି ପକାଇ ନେବେ। ପକାଇ ନେଇକି ଆପଣ ଏହିପରି ଭାବରେ ଏଇ ଜରିଟିକୁ କାଟି ନେବେ। ଗୋଟିଏ ଛୁରୀ ସାହାଯ୍ୟରେ ଗୋଟିଏ ସାଇଡ଼୍ କାଟି ନେଲେ ଆପଣଙ୍କର ଗଛଟି ଆରାମରେ ବାହାରିଯିବ। ଦେଖନ୍ତୁ, ଗଛଟି ବାହାରି ବି ଗଲା। ଟିକେ ଏଇ ମାଟିଟିକୁ ଆପଣ ହାଲକା ଭାବରେ ଟିକେ ଖୋଳି ନେବେ। ଏଇଥିରେ ହିଁ ଖୋଳି ନେବା, କାରଣ ମାଟିଟି ଟାଣ ହେଇଯାଇଛି। କାଲି ପାଣି ପଡ଼ିଥିଲା, ଆଜି ପାଣି ପଡ଼ିନାହିଁ। ଖରା ବି ହେଉଛି ବେଶୀ। ଆପଣ ଯେଉଁ ଗଛ ଆଣୁଛନ୍ତି ଆଣନ୍ତୁ, ଟିକେ ମାଟିଟିକୁ ଏହିପରି ଭାବରେ ଯଦି ହାଲକା କରିନେବେ, ଆପଣଙ୍କର ଗଛଟି ବଢ଼ିଆ ହେବ। ଏବେ ଆମେ ଗଛଟିକୁ ଲଗେଇ ନେବା। ହେଇଗଲା ଆମର। ବର୍ତ୍ତମାନ ଗଛଟି ଲଗେଇ ନେବା। ମାଟିଟି କାଢ଼ି ନେଲି ମୁଁ। ଦେଖନ୍ତୁ, ଏହିପରି ଭାବରେ ଚେରରୁ ଟିକିଏ ମାଟି କାଢ଼ି ନେବେ ଯଦି ଆପଣଙ୍କର ଗଛଟି ବଢ଼ିଆ ଲାଗିବ। ମଝିରେ ଏମିତି ମୁଁ ରଖିନେଲି। ଏବେ ମାଟିକୁ ମୁଁ ପକାଇ ନେବି, ମିକ୍ସ ମାଟି। ମାଟିଟି ମୋର ବି ଅଣ୍ଟିବନି, ମୁଁ ଆଉ ଟିକିଏ ମାଟି ମିଶାଇ ନେବି। କୁଣ୍ଡଟି ଯେହେତୁ ବହୁତ ବଡ଼, ବହୁତ ମାଟି ଧରୁଛି, ସେତିକି ମାଟି ବି ଅଣ୍ଟିଲାନି ମୋତେ। ମୁଁ ଆଉ ଟିକିଏ ମାଟି ଜଷ୍ଟ ମିଶାଇ ନେବି। ମୁଁ ଏବେ ଆଉ ବଳକା ମାଟି ବି ମିଶାଇ ନେଲି, କାହିଁକି ପୁରା ଖାଲ ହେଇଯାଉଛି ଗଛଟିରେ। ମାଟି ବି କମ୍ ହେଲେ ବି ହେବନି ଗଛଟି। ମୁଁ ସେଥିପାଇଁ ଆଉ ଟିକିଏ ମିଶାଇ ନେଲି ମାଟି ଦେହରେ କମ୍ପୋଷ୍ଟ ଆଉ କିଛି ଆପଣଙ୍କର ନିମ୍ବ ପିଡ଼ିଆ। ଦେଖନ୍ତୁ, ମୁଁ ଭଲକି ମିଶାଇ ନେଲି। ଏବେ ଆମେ ଟିକେ ମୂଳଟିକୁ ଏହିପରି ଚାପି ନେବା, କାହିଁକିନା ମାଟି କାଢ଼ି ନେଇଛେ। ଦେଖନ୍ତୁ, ଏବେ ମୁଁ ମାଟିଟିକୁ ବି ଚାପି ନେଲି। ଏବେ ପାଣି ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପାଣି ଦେଲି। ଆପଣ ଖରା ଦିନ ଯେହେତୁ, ଆପଣ ନିଶ୍ଚିତ ଭାବରେ ପାଣି ଦେବେ ଆଉ ଗୋଟିଏ ଓଳି ପାଣି ଦେବେ। ସକାଳେ ଯଦି ଦେଉଛନ୍ତି, ସନ୍ଧ୍ୟାରେ ଦିଅନ୍ତୁନି। ସନ୍ଧ୍ୟାରେ ଦେଲେ ସକାଳେ ଦିଅନ୍ତୁନି। ଗୋଟିଏ ଟାଇମ୍ ପାଣି ଦେବେ। ଆଉ ଯଦି ଗଛରେ କିଛି ଆପଣଙ୍କର ଏମିତି ଜଉ ପୋକ କିମ୍ବା କଳା ଜଉ ପୋକ କିମ୍ବା ଧଳା ଜଉ ପୋକ ଏମିତି ହେଇଥିବ, ଦେଖନ୍ତୁ ମୋର ଏବେ ହେଇନି, ଏଇଠି ସବୁ ହେବା କଥା। ଯଦି ହେବ ତାହେଲେ ଆପଣ ନିଶ୍ଚିତ ଭାବରେ ସ୍ପ୍ରେ କରିନେବେ। ଆପଣଙ୍କୁ ମୁଁ ବାରମ୍ବାର କହିନେଇଛି ଭିଡ଼ିଓରେ, ପାଣି 1 ଲିଟର ପାଣିରେ ଆପଣ ନିମ୍ ଅଏଲ୍ 4-5 ଟୋପା ଆଉ 4-5 ଟୋପା ହ୍ୟାଣ୍ଡ ୱାଶ୍ ପକାଇ ନେଇ ଫେଣ୍ଟି ନେବେ ଆଉ ସ୍ପ୍ରେ କରିନେବେ ଯଦି ଗଛକୁ, ଆପଣଙ୍କର ଧଳା ଜଉପୋକ ହେବନି, କଳା ଜଉପୋକ ବି ହେବ ନାହିଁ, ଗଛଟି ବି ସୁସ୍ଥ ହେବ। ତାହେଲେ ଫ୍ରେଣ୍ଡସ୍ ମାନେ, ମୁଁ ତ କହିନେଲି ଆପଣଙ୍କୁ କିପରି ଭାବରେ ଆପଣ ଏହି ଗଛଟି ଲଗେଇବେ, ଜୁଇ ଗଛ। ଆଉ ଆପଣ ବି କିଣି ଆଣନ୍ତୁ, ଯଦି କିଣି ଆଣିନାହାନ୍ତି ନିଶ୍ଚିତ ଭାବରେ ଲଗାନ୍ତୁ। ଆଉ ଗଛରୁ କେମିତି ଡାଳ କାଢ଼ିକି ବି ଆପଣ ଗଛ କରିବେ, ମୁଁ ସେଇଠି ବି ସେୟାର କରିବି ଆପଣଙ୍କୁ। ଅତି ଜଲ୍ଦି ଗଛଟି ହେଇଯାଉ, ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ଆଉ ଯଦି ଡାଳ ମିଳୁଛି, ଆପଣ ଲଗେଇକି ବି ଆପଣ ବି ଗଛଟି କରିପାରିବେ। ତାହେଲେ ଫ୍ରେଣ୍ଡସ୍ ମାନେ, ମୁଁ ତ ଆପଣଙ୍କୁ କେମିତି ଜୁଇ ଗଛ ପ୍ଲାଣ୍ଟଟି ଲଗେଇବେ ଆଉ କ'ଣ କ'ଣ ଦେଇକି ଲଗେଇଲେ ଆପଣଙ୍କର ଗଛଟି ସୁସ୍ଥ ହେବ ଆଉ ଫୁଲ ହେବ, ଆଉ ଏଇ ଖରାଦିନେ ବହୁତ ଫୁଲ ଆସିବ। ଆପଣମାନେ ଜାଣିଛନ୍ତି ଜୁଇ ଫୁଲ ବହୁତ ବାସ୍ନା ହେବ। ଆଉ ଯଦି ଗାର୍ଡ଼େନରେ ଗୋଟିଏ ଜୁଇ ଫୁଲ ଗଛ ରଖିଛନ୍ତି, ତାହେଲେ ବହୁତ ବଢ଼ିଆ ବାସ୍ନା ଗାର୍ଡ଼େନଟି ହେବ। ସନ୍ଧ୍ୟାବେଳେ ତ ଆପଣ ବୁଲିଯିବେ, ଯଦି କପ୍ଟେ ଚା ଧରିକି ପିଇବେ, ତାହେଲେ ବହୁତ ବଢ଼ିଆ ଆପଣଙ୍କୁ ଲାଗିବ, ଫ୍ରେଶ୍ ଫ୍ରେଶ୍। ତାହେଲେ ଫ୍ରେଣ୍ଡସ୍ ମାନେ, ନିଶ୍ଚିତ ଭାବରେ ଆପଣ ଜୁଇ ଫୁଲ ଗଛଟି ଲଗେଇ ଦିଅନ୍ତୁ ଆଉ ଏମିତି ସୁସ୍ଥ କରନ୍ତୁ। ତାହେଲେ ଫ୍ରେଣ୍ଡସ୍ ମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରି ନିଅନ୍ତୁ। ଆଉ ଯଦି ନୂଆ ହୋଇଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟି ଦେବାକୁ ଜମାରୁ ଭୁଲନ୍ତୁ ନାହିଁ, କମେଣ୍ଟ ମଧ୍ୟ ଦିଅନ୍ତୁ। କୌଣସି ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ଦେଲେ ମୁଁ ଆପଣଙ୍କୁ ସେୟାର କରିନେବି। ତାହେଲେ ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।